ଚାନ୍ଦବାଲି ଏନ୍ଏସି କଖାରୁଢିଅ ବ୍ଲକ ସାଧନା କେନ୍ଦ୍ରରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2022 ବ୍ଲକ ଶିକ୍ଷାଧିକାରୀ ପ୍ରଣୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ପାଳିତ ହେବା ସହ ବ୍ଲକର ଭିନ୍ନକ୍ଷମ ସାଧନା କେନ୍ଦ୍ରକୁ ଉଦ୍ଘାଟନ କରାଯାଇଛି। କୁଆଁରସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ଶୋଭାକାର୍ଯ୍ୟ କୁଆଁରସର ବିଦ୍ୟାଳୟଠାରୁ ସାଧନା କେନ୍ଦ୍ର ପର୍ଯ୍ୟନ୍ତ କରାଯାଇଥିଲା। ତେବେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ମୁଖ୍ୟ ବକ୍ତା ଭାବେ ଚାନ୍ଦବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତି ବିକାଶ ଦାସ, ଚାନ୍ଦବାଲି ବିଧାୟକଙ୍କ ପ୍ରତିନିଧି ଅକ୍ଷୟ ନାୟକ, ଭଦ୍ରକ ସାଂସଦଙ୍କ ପ୍ରତିନିଧି ଅଶୋକ ବଳ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ସରୋଜ ବଳ, 2 ନମ୍ବର ୱାର୍ଡର କାଉନସିଲର ମନୋରଞ୍ଜନ ମହାନ୍ତି,
ବଳଭଦ୍ର ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ସାଧନା କେନ୍ଦ୍ରର ସଂଯୋଜକ କମଳାକାନ୍ତ ନାୟକ ସହ ଗୋଷ୍ଠୀ ଶିକ୍ଷାଧିକାରୀ ଅନିତା ମିଶ୍ର ପ୍ରମୁଖ ଯୋଗଦେଇ ଗୋଷ୍ଠୀ ସାଧନା କେନ୍ଦ୍ରକୁ ଉଦ୍ଘାଟନ କରିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ପୂର୍ଣ୍ଣଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର
ଯଶୀପୁର ସାଧନା କେନ୍ଦ୍ରର ସଂଯୋଜକ ରାଜେନ୍ଦ୍ର କୁମାର ନନ୍ଦୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୂର୍ଯ୍ୟକାନ୍ତ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଦୀପଂ ଜ୍ୟୋତି।
ଚାରୁଭାସମୟି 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 ଜନନୀ ଜନନୀ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ଭୂମିରାଜିତ ଅଙ୍ଗେ ନୀଳବୁଧ।
ମିଳାଇଲେ ହାତର ଅକ୍ଷମକୁ କର୍ମ କାମ କରାଇବା ଆମ୍ଭେରେ।
କରିବା ପାଇଁ ଉପସ୍ଥିତ ଥିବା ମୋର ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ
ଆଇଭି ଗଦାଧର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ଉଦ୍ଦେଶ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଜୁଳା ପଟ୍ଟନାୟକଙ୍କ ସମେତ ସମସ୍ତ ଆଇଭିମାନେ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।